ଶ୍ରୀମନ୍ଦିରରେ ଠେଲାପେଲା। ମଙ୍ଗଳ ଆଳତୀ ସମୟରେ ପ୍ରବଳ ଭିଡ଼ ଯୋଗୁଁ ଘଣ୍ଟିଦ୍ୱାର ସାତ ପାହାଚ ନିକଟରେ ଠେଲାପେଲା। ଦଳାଚକଟାରେ ହବିଷ୍ୟାଳୀଙ୍କ ସମେତ 30ରୁ ଅଧିକ ଆହତ, ସମସ୍ତେ ସୁସ୍ଥ ଥିବା ସୂଚନା। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳଙ୍କ ସାକ୍ଷାତକୁ ନେଇ ତେଜିଲା ରାଜନୀତି। କଂଗ୍ରେସର ପ୍ରଶ୍ନ, କହିଲା ପରମ୍ପରା ଭାଙ୍ଗିଛନ୍ତି ରାଜ୍ୟପାଳ। ରାଜ୍ୟପାଳଙ୍କ ଅଫିସର ଉତ୍ତର ଦାବି କଲେ କଂଗ୍ରେସ ନେତା। ବିଜେଡି ଓ ବିଜେପି କହିଲେ ସୌଜନ୍ୟମୂଳକ ସାକ୍ଷାତରେ ନାହିଁ କିଛି ବି ଅସୁବିଧା। ବରଗଡ଼ ଅମ୍ବାଭୋନା ଥାନା ଭଙ୍ଗା ବିବାଦ ଭିତରେ ସୁରେଶ ପୂଜାରୀ ଓ ସୁଶାନ୍ତ ସିଂଙ୍କ ଭିତରେ କଥା କଟାକଟି। ପରସ୍ପରକୁ ଚ୍ୟାଲେଞ୍ଜ ଦେଲେ ଉଭୟ ନେତା। ସେପଟେ ଭଙ୍ଗାରୁଜା ସମୟର ଲାଇଭ୍ ଦୃଶ୍ୟ ସାମ୍ନାକୁ ଆସିଲା। ବନ୍ଧୁକ ମୁନରେ ବାଣ ଲୁଟ୍। ବାଣ ନେଇ ଫେରୁଥିବା ବେଳେ କଟକ ଚାନ୍ଦବାଲି ରୋଡରେ ପିଛା କରିଥିଲେ ଦୁର୍ବୃତ୍ତ। ଧମକ ଦେଇ ବ୍ୟବସାୟୀଙ୍କଠାରୁ ଲୁଟି ନେଲେ 2 ବ୍ୟାଗ୍ ବାଣ। ଓଡ଼ିଶା ଫେରିଲା ଦୁର୍ଲଭ ଅଷ୍ଟଧାତୁ ମୂର୍ତ୍ତି। ଯାଜପୁର ଗଲା ଦଶମ ଶତାବ୍ଦୀର ମା କୋଟ୍ରାକ୍ଷୀଙ୍କ ମୂର୍ତ୍ତି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଓଡ଼ିଶା ପୁଲିସକୁ ମୂର୍ତ୍ତି ହସ୍ତାନ୍ତର କରିଥିଲା କଷ୍ଟମ ବିଭାଗ। ଆଜି ଧନତେରସ। ସୁନା, ରୂପା ଅନ୍ୟ ଧାତୁ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ରହିଛି ବିଶ୍ୱାସ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଦୋକାନରେ ଆକର୍ଷଣୀୟ ଅଫର। ଆଜି ଦିନକରେ ହେବ ଶହ ଶହ କୋଟି ଟଙ୍କାର କାରବାର। ଶ୍ରୀଲଙ୍କାକୁ ବଡ଼ ବ୍ୟବଧାନରେ ହରାଇବା ପରେ ନ୍ୟୁଜିଲାଣ୍ଡର ଭାରତ ସହ ସେମିଫାଇନାଲ ଖେଳିବା ଆପାତତଃ ସ୍ଥିର। ହେଲେ ଏବେ ବି ପାକିସ୍ତାନ ଆଫଗାନିସ୍ତାନ ଆଗରେ କ୍ଷୀଣ ଆଶା। ଏପଟେ ବେଙ୍ଗାଲୁରୁରେ କିୱି ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ରାଚିନଙ୍କ ନଜର ଉତାରିଲେ ଜେଜେମା।